ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4.1 ଦେଖିବା ଆମେ। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ? ଆମେ ସ୍ୱାଭାବିକ ସଂଖ୍ୟା ବିଷୟରେ ଆମେ ଜାଣିଛେ, ସ୍ୱାଭାବିକ ସଂଖ୍ୟା 1 ଠାରୁ ଷ୍ଟାର୍ଟ ହୋଇଥାଏ ଏବଂ କେତେ ଏନ୍ ତମ ପର୍ଯ୍ୟନ୍ତ, ମାନେ ତୁମେ ଯେତେ ପର୍ଯ୍ୟନ୍ତ ଗଣି ପାରିବ, ମାନେ ଅନଲିମିଟେଡ଼ ତମ ପର୍ଯ୍ୟନ୍ତ କହିପାରିବ। ସେ ଦେଖ, ତେଣୁ ସବୁଠାରୁ ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା କିଏ ହେବ? 1। ମାନେ ହେଲା କିଏ ହେବ? 1। ସବୁଠାରୁ ସାନ କ୍ଷୁଦ୍ରତମ ସଂଖ୍ୟା ହେଉଛି ଆମର 1। ସେ କହିଛି ଛୁଆ, ପ୍ରତ୍ୟେକ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ତୁମେ ଲେଖିପାରିବ। ତୁମକୁ ଦିଆହେଇଛି ଛୁଆ 28, 28 ଦିଆହେଇଛି। ଏହାର ଛୁଆ ପୂର୍ବବର୍ତ୍ତୀ କେତେ ହେବ? ପୂର୍ବବର୍ତ୍ତୀ ପାଇବା ପାଇଁ ଆମେ କ'ଣ କରିଥାଉ? 1 ସବୁବେଳେ ବିୟୋଗ କରିଥାଉ। ପରବର୍ତ୍ତୀ ପାଇବା ପାଇଁ ହେଲେ କ'ଣ କରିଥାଉ? 1କୁ ଆମେ ଯୋଗ କରିଥାଉ। ମନେ ରହିଲା? ପୂର୍ବବର୍ତ୍ତୀ ପାଇଁ 1 ବିୟୋଗ କରିବା, ପରବର୍ତ୍ତୀ ପାଇଁ 1 ଯୋଗ କରିବା। ଯଦି ଆମକୁ 28 ଦେଇଛି, ତାର ପୂର୍ବବର୍ତ୍ତୀ କେତେ ହେବ? 27 ହେବ। ତାର କାହିଁକି ନା 28ରୁ 1 ଗଲେ 27। ତାର ପରବର୍ତ୍ତୀ କିଏ ହେବ? 28 ପରେ 29 ହେବ, 29। ସେହିପରି ଛୁଆ ଦେଖ, 248 ଦେଇଛି, ଏହାର ପୂର୍ବବର୍ତ୍ତୀ କେତେ ହେବ? 247 ହେବ। ଏହାର ପରବର୍ତ୍ତୀ କିଏ? 249। ସେ ଦେଖ, 567 ଦେଖ, 567ର ପୂର୍ବବର୍ତ୍ତୀ କିଏ? 566। ତାର ପରବର୍ତ୍ତୀ କିଏ ହେବ? 568 ହେବ। କାହିଁ ଗୋଟିଏ କମ୍ ଗୋଟିଏ ବେଶୀ। ଦେଖ, 3856 ପୂର୍ବବର୍ତ୍ତୀ କିଏ ହେବ? 3856 ପୂର୍ବବର୍ତ୍ତୀ 3855। କିନ୍ତୁ 3856 ପରବର୍ତ୍ତୀ କିଏ ହେବ? 3857। ସେହିପରି 5000, 5000 କିଏ ହେବ? 4999। ସେଥିରେ ଯଦି 1 ମିଶିବା ତାହେଲେ କେତେ ହେବ? 5000 ହେବ। 5000 ପରବର୍ତ୍ତୀ କିଏ? 5001, 5001। ଆଚ୍ଛା ଦେଖ, 9000 99,999। ଏହାର ଯଦି ଆମେ ପୂର୍ବବର୍ତ୍ତୀ କାଢ଼ିବା ତାହେଲେ କେତେ ହେବ? 99,998। ଏହାର ପରବର୍ତ୍ତୀ କିଏ ହେବ? 99,900 99 ଲାଗୁଛି। ତାହେଲେ ଆମର କେତେ ହେବ? 1 ମିଶିଦେଲେ କେତେ ହେବ? ଲକ୍ଷେ ହେବ। 99,000 1 ମିଶିଦେଲେ କେତେ? ଲକ୍ଷେ। 1 0 5ଟା 0, ତାହେଲେ କେତେ ହେଲା? 1 ଲକ୍ଷ ହେବ। ଜାଣିପାରିଲ ଆରାମସେ? ସେ କହିଛ ଦେଖ, 57 ଠାରୁ କ୍ଷୁଦ୍ର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ମାନେ 57କୁ ନେବନି, 57 ଠାରୁ କମ୍ କେତୋଟି ଅଛି? 56ଟି ଅଛି ଆମର। ଆରାମସେ ଲେଖିପାରିବେ। କେତୋଟି ଅଛି ଛୁଆ? 56ଟି ଅଛି। କହିଛି 48 ଆଉ 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? କ'ଣ କହିଲା? 48 ଆଉ 216 ମଧ୍ୟରେ। ତାହେଲେ ଛୁଆ ଦେଖ, ତାହେଲେ ଏହା ଅର୍ଥ ହେଉଛି ଆମେ 48କୁ ବି ନେବାନି କି 216କୁ ବି ନେବାନି, ତା ଭିତରେ ସଂଖ୍ୟା ଗୁଡ଼ାକୁ ନେବା। ତାହେଲେ କେତୋଟି ହେବ ହେଲା? ତାହେଲେ କ'ଣ କରିବ? ଦେଖ, ଏଠି 216ରୁ ମୁଁ 48 ବିୟୋଗ କଲି। ଦେଖ, 216ରୁ 48 ବିୟୋଗ କଲି, କେତେ ହେବ ରେ? 16, 16ରୁ 8 ଗଲେ କେତେ? 8। ତାହେଲେ କେତେ ଏଠି ଅଛି? ତାର 0 ଅଛି, 10, 10ରୁ 4 ଗଲେ 6, ଏଠି ହେଲା 1। ତେଣୁ ଦେଖ କେତେ ହେଉଛି ଛୁଆ? 168 ହେଉଛି। କିନ୍ତୁ ପ୍ରକୃତ ଉତ୍ତର ଆମ 168 ଆନ୍ସର୍ ନୁହେଁ। କାହିଁକି କହିଲ? ଆମେ 48ରୁ 216ରୁ 48 ବିୟୋଗ କଲେ, ମାନେ ଦେଖ ଏଠି ମାତ୍ର ଗୋଟିଏ ସଂଖ୍ୟା ପଳିଗଲା। କିଏ? 216ଟା ପଳିଗଲା, କିନ୍ତୁ ନିଜେ 48ଟା ଏଠି ରହିଗଲା। ତାକୁ ବାଦ କରିବା ପାଇଁ କ'ଣ ହୁଏ? ସେଥିରୁ 1 ଆମକୁ ବିୟୋଗ କରାଯାଏ। ହେଲା, ତାହେଲେ କେତେ? 168ରୁ ତୁମେ 1 ବିୟୋଗ କରିଦେବ, ତାହେଲେ କେତେ ହେବ? 167 ହେବ। ହେଲା, ତାହେଲେ ମନେ ରହିଲା, 216ରୁ 48 ବିୟୋଗ କରିବ ଆଉ ନିଜେ 48କୁ ବିୟୋଗ କରିଦେବ। ନିଜେ 48 ମାନେ କ'ଣ? ସେଟା 1 ଧରାହେଇଛି। ନିଜେ 48 ମାଇନସ୍ 1 ଯେ କେତେ? 167। କହିଛି 5729ର ତିନୋଟି କ୍ରମିକ ପରବର୍ତ୍ତୀ ଲେଖ। କ୍ରମିକ ମାନେ କ'ଣ କହିଲ? ମାନେ ତାଙ୍କ ଭିତରେ ଡିଫରେନ୍ସ ସମାନ ଥିବ। ଧରାଯାଉ ଛୁଆ ଦେଖ, ମୁଁ ଲେଖିଲି 1 2 3 4 4 5 6 7, ଏରକ ଲେଖିଗଲି। ଛୁଆ ଏଠି ଦେଖ, ତୁମେ କ'ଣ ଦେଖିଲ? ଦେଖ, ଏଟା ହେଉଛି ଗୋଟେ ପ୍ରକାର କ୍ରମରେ ଅଛି। କାହିଁ କ୍ରମରେ ଅଛି? 1 ପରେ 2, ମାନେ ଏଥିରେ 1 ଅଧିକା, 2ରୁ 1 ଅଧିକା ହେଲେ 3, 3ରୁ 1 ଅଧିକା ହେଲେ 4, ଗୋଟେ କ୍ରମିକ ଆକାରରେ ଅଛି। ସେମିତି ସିଏ କହିଛି 5729 କ୍ରମିକରେ ଲେଖିବ। ତାହେଲେ 5730 ଗୋଟେ ହେବ, 5731, 5732। କହିଛି ଏକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ତେଣୁ ଦେଖ, ଏକ ଅଙ୍କ 5 ହେଇଥିବ କ୍ଷୁଦ୍ରତମ ସଂଖ୍ୟା ହେଲା କେତେ? 6 ଅଙ୍କ ବିଶିଷ୍ଟ। ତାହେଲେ ଆରାମସେ ଲେଖିପାରିବେ।
ଆରାମସେ ଲେଖିପାରିବ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତାହେଲେ 1,00,005। ତାହେଲେ ଆରାମସେ ଲେଖିପାରିବି ଛୁଆ, 1,00,005। କହିଛି ଏକକ ଅଙ୍କ ହୋଇଥିବା 7 ହୋଇଥିବା ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା। ତାହେଲେ ଦେଖ, ସେ କହିଛି ଏକକ ଅଙ୍କ 7 ହେଇଥିବା ବୃହତ୍ତମ ସାତ ଅଙ୍କ ବିଶିଷ୍ଟ ସଂଖ୍ୟା। ସାତ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ କେତେ ହେଲା? 7ଟା 9 9 ହେଇଥାନ୍ତା, କିନ୍ତୁ କହିଛି ତାର ଏକକ ଅଙ୍କ 7 ହେବ। ତାହେଲେ 6ଟା 9 7, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, 99,99,997। କହିଛି ଛୁଆ ଦେଖ, ସାତ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଲେ। ତାପରେ କହିଛି ଛୁଆ ଦେଖ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ସଂଖ୍ୟାକୁ ଛୁଆ ଦେଖ ପର୍ଯ୍ୟନ୍ତ କେତୋଟି ଆମର ଇଏ ଅଛି? କ'ଣ କହିଲା? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ। ଛୁଆ ଦେଖ, ମଧ୍ୟରେ କହିଲେ ଅଲଗା, ଠାରୁ କହିଲେ ଅଲଗା। ଯେତେବେଳେ ଠାରୁ କହିଥିବ ସେଥିରେ କ'ଣ କରିବ? ସେଥିରେ 1 ଯୋଗ କରିବ। ହେଲା, ଠାରୁ ଆଉ ପର୍ଯ୍ୟନ୍ତ ଯଦି ଲଗେଇଥିବ, ହେଲା, ତାହେଲେ କେତେ କହିଛି? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ। ତାହେଲେ ସେଠି ଦୁଇଟି ପ୍ରାନ୍ତ ସଂଖ୍ୟା ଆମକୁ ନିଆଯିବ। ହେଲା, ଯେତେବେଳେ ଆମେ ସଂଖ୍ୟା ନେଇଥାଉ ଗୋଟିଏ ପ୍ରାନ୍ତ ଆସିଥାଏ, ଗୋଟିଏ ପ୍ରାନ୍ତ ଛଡ଼ା ଯାଇଥାଏ। ହେଲା, ତେଣୁ କ'ଣ କରିବେ? ସେ ଆଉ ଗୋଟେ ପ୍ରାନ୍ତକୁ ପାଇବା ପାଇଁ ଆମେ କ'ଣ କରିବା? 1 ଯୋଗ କରିବା। ଯେତେବେଳେ ମନେ ରଖିଥିବ, ଯେତେବେଳେ ଠାରୁ ଆଉ ପର୍ଯ୍ୟନ୍ତ ଲଗାଇଥିବ ସେତେବେଳେ 1 ଯୋଗ କରିବ, ମଧ୍ୟରେ କହିଲେ 1 ବିୟୋଗ କରିଦେବ ସେଥିରେ। ହେଲା, ଦେଖ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା 7 ଅଙ୍କ ବିଶିଷ୍ଟ କେତେ ବଡ଼ ବା କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 7 ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦିଅ, 7ଟି 9 ମାଇନସ୍ କେତେ ହେଲା? 6 ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ ଏଠି ବିୟୋଗ କରିବ। ବିୟୋଗ କଲେ କେତେ ହେବ? 9 9 9 9 9, 9ରୁ 1 ଗଲେ କେତେ? 8 9। କିନ୍ତୁ ଯେହେତୁ ପର୍ଯ୍ୟନ୍ତ କହିଛି, ତେଣୁ ଆମେ କ'ଣ କରିବା? ସେଥିରେ ଆମେ 1 ଯୋଡ଼ିଦେବା। 1 ଯୋଡ଼ିଦେଲେ କେତେ ହେଇଯିବ ଆମର? ବାହାରିବ କେତେ ଛୁଆ ଦେଖ, 9 1 ମିଶି କେତେ ହେଲା? 10। ମୁଁ ଏଇଠି ଲେଖିଦେଉଛି। ହେଲା, 9 10ରୁ 0,
ରଣା ବଡ ଘୋଷ ମାରି ନା ବିଦ୍ୟାଳୟ ଟ୍ୟୁସନ ବନ୍ଦ।
10ରୁ 0, ପୁଣି 9 1 10ରୁ 0, ହାତ ହେଲା 1, 9 1 10ରୁ 0, ହାତ ହେଲା 1, 9 1 10 0, ହାତ ହେଲା 1, 5ଟା 0 ହେବ, କାହିଁକିନା 5ଟା ସଂଖ୍ୟା ଯାହା ଅଛି 0 ହେବ। ତାହେଲେ ଏଠି କେତେ ହେଇଯିବ? ତାହେଲେ 8 1 ମିଶି କେତେ ହେଲା? 9 ହେଇଯିବ, 99। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, 99 ଲକ୍ଷ। ତାହେଲେ କେତେ ବାହାରିବ ଆମର? 99 ଲକ୍ଷ। ତାହେଲେ କେତେ ବୃହତ୍ତମ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 99 ଲକ୍ଷ ବଡ଼। ତ ଏତିକ ସଂଖ୍ୟକ ସ୍ୱାଭାବିକ ସଂଖ୍ୟା ଅଛି। ତାହେଲେ ଆମର ଏଇଠି କ୍ୱେଶ୍ଚନ୍ ଥିଲା, କ୍ୱେଶ୍ଚନ୍ ସରିଗଲା। ଯଦି ଯାହାର ବି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ନିହାତି ପଚାରିବ ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ। ହେଲା, ଯାହାଫଳରେ ସବୁ ପ୍ରକାର ତୁମେ ଭିଡ଼ିଓ ପାଇପାରିବ, ମ୍ୟାଥର ଭିଡ଼ିଓ, ବିଜ୍ଞାନ ଭିଡ଼ିଓ, ସବୁକିଛି ଭିଡ଼ିଓ, ପ୍ରଶ୍ନ ଉତ୍ତର ସବୁକିଛି ପାଇପାରିବ। ଆଜି ପାଇଁ ଏତିକିରେ ରହି।